Everyone, welcome to Dream Tutorial. ଆମେ ଲାଷ୍ଟ ଭିଡ଼ିଓରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରୁଥିଲେ। ଆନ୍ସର୍ ପୁରା 20 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ 21 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ କରିବା। 21 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି x plus y is equal to 6 ହୁଏ ଏବଂ x y is equal to 2 ହୁଏ, ତେବେ 1 by x square plus y square କେତେ? ଆମର x square plus y square କେତେ ବାହାର କରିଦେବା। X square plus y square is equal to x plus ୱାଇର whole square minus 2 x y। X plus y ଆମର 6, 6ର whole square minus 2 into 2 ହେଲା କେତେ? 6 6 36 minus 4 is equal to 32। 32 ବାହାରିଗଲା x square plus y square। ଏବେ ଆମେ କରିବା 1 by x square plus 1 by y square। ତାହେଲେ ପଡ଼ିଯିବ ତଳେ ଏକ୍ସ ସ୍କୋୟାର ୱାଇ ସ୍କୋୟାର, ଉପରେ ପଡ଼ିଯିବ y square plus x square। ତାହେଲେ x square plus y square ଯାହା, y square plus x square ସେ। ତାପରେ ଆମର ପଡ଼ିଗଲା 32। ତଳେ ଏକ୍ସ ସ୍କୋୟାର ୱାଇ ସ୍କୋୟାରଟାକୁ ଆମେ ୱାଇ ସ୍କୋୟାରଟା କମନ୍ ନେଇଗଲେ ଏକ୍ସ ୱାଇର whole square is equal to tour whole square। ତାହେଲେ 32 ବିଭକ୍ତକ tour whole square is equal to 32 ବିଭକ୍ତ 4, ଚାରିରେ କଟିଯିବ, ଚାରି ଅଷ୍ଟା 32। ତାହେଲେ ଠିକ୍ ଉତ୍ତର ହେଉଛି 8, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 22, ଜଣେ ବ୍ୟକ୍ତି ଗୋଟିଏ ବସ୍ତୁକୁ ତା'ର ମୂଲ୍ୟଠାରୁ 10% କମ୍ରେ କିଣି ଯଦି ମୂଲ୍ୟର 10% ଅଧିକରେ ବିକ୍ରି କରନ୍ତି, ତେବେ ତାଙ୍କର କ'ଣ ହେବ? ମନେକର କିଣା ଦାମ 90, ତାଙ୍କ ବିକ୍ରି ଦାମ କେତେ? 110। କାରଣ ସେ କିଣନ୍ତି, ମନେକର ଜିନିଷର ଦାମ ହେଉଛି 100, ସେ କିଣନ୍ତି 10% କମ୍ରେ ମାନେ 90 ଟଙ୍କାରେ ଏବଂ ବିକ୍ରି କରନ୍ତି 10% ଅଧିକ ମାନେ 100 ଟଙ୍କାରେ, 110 ଟଙ୍କାରେ। ଲାଭ କେତେ ତାଙ୍କର? 20। ତାହେଲେ ଶତକଡ଼ା ଲାଭ କେତେ? 20 ବିଭକ୍ତକ 90 ଇଣ୍ଟୁ 100। କାରଣ ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଶୂନ ଶୂନ କଟିଗଲା, 20 200 ବିଭକ୍ତକ 9 ବାହାରିବ 22.2 ନା 22.2 2 ବିଭକ୍ତକ 9। ଏଟା ଦେଖିବା ଆମେ କାହାଠୁ ଅଧିକ ହେବ ଲାଭଟା। 22.2 ବିଭକ୍ତ 9 ମାନେ ସେ 22 ଠାରୁ ଅଧିକ ହେବ, ମାନେ 20 ଠାରୁ ଅଧିକ ହେବ, 20 ଠାରୁ କମ୍ ହେବନି। ତେଣୁ ଆମର ଠିକ୍ ଉତ୍ତର ହେଉଛି ଅପସନ୍ ଡି, 20% ଠାରୁ ଅଧିକ ଲାଭ ହେବ। କ୍ୱେଶ୍ଚନ୍ ନମ୍ବର 23, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଅନୁପାତ ହେଉଛି 3:4। ଯଦି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ 6 ଲେଖାଏଁ ବଢ଼େଇ ଦିଆଯାଏ, ତେବେ ନୂତନ ପୂର୍ଣ୍ଣ ସଂଖ୍ୟାର ଅନୁପାତ 4:5 ହୋଇଯାଏ। ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଆମେ ଦେଖୁଛନ୍ତି ବହୁତ ଅନୁପାତ ସମାନୁପାତର କ୍ୱେଶ୍ଚନ୍ ପଡ଼ୁଛି। ମନେକର ସଂଖ୍ୟା ଦୁଇଟି କେତେ? 3x ଆଉ 4x। ସେ କହିଛି 6 6 ବଢ଼େଇ ଦେବ। 3x plus 6 ବିଭକ୍ତକ 4x plus 6 is equal to କେତେ ହେଇଯିବ? 4/5, 4/5 ହେଇଯିବ। 4/5 ହେଇଗଲା। ବଜ୍ର ଗୁଣନ କରିଦେବା। 5 into 3x plus 6 କରିବା। 5ରେ ଗୁଣିଲେ କେତେ? 5 ତିରି 15 ଏକ୍ସ ପ୍ଲସ୍ 6 ପଞ୍ଚା 30 is equal to କେତେ ହେଇଯିବ? ଇଏ 4 ଚଉ 16 ଏକ୍ସ ପ୍ଲସ୍ 6 ଚଉ 24। ଗୋଟେ ପଟକୁ ଏକ୍ସ ସଂଖ୍ୟା ନେଇ ଆସିବା, ଗୋଟେ ପଟକୁ ସଂଖ୍ୟା ଖାଲି ନେଇଯିବା। 16 x minus 15 x is equal to 30 minus 24। ତାହେଲେ ଏକ୍ସ is equal to କେତେ? 6। ତାପରେ ଆମେ ବାହାର କରିଦେବା। 3x ହେଲା 18, 4x ହେଲା 24। ସେ କହି ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ ଆମେ 24 ଫେଡ଼ାଣ 18 କରିଦେବା, 6। 6 ହେଉଛି ସଠିକ୍ ଉତ୍ତର, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 24 କହିଛି ଗୋଟେ ଗୁଣନ, ସେ ଗୁଣନରେ ଏ ଆଉ ବି ଦେଇଛି, ସେ ଭିତରୁ ଏ ବିର ମାନ କେତେ? 6 a 5 b into 5 ବିଭକ୍ତକ b a 2 6 5। ଆମେ ଦେଖିବା କ'ଣ ହେବ। 5କୁ ଆମେ କେତେରେ ଗୁଣିଲେ 5 ହେବ? 5କୁ ଆମେ 1ରେ ଗୁଣିଲେ ହେବ, କିନ୍ତୁ 1ରେ ଗୁଣିଲେ 1 10 କେହି ଯିବନି। 5 ପଞ୍ଚା 25, ସେଠି 6 ହେଇଛି ମାନେ 1 10 1 ଯିବ। ମାନେ 5କୁ ଆମେ କେତେରେ ଗୁଣିବା? 5 ତିରି, 5 ତିରି 15 ହେବ। 5 ତିରି 15 ହେଲେ 5 ରଖିକି 1 ଯିବ। ତାପରେ 5 ପଞ୍ଚା 25, 1 26, 6 ରଖିଗଲା 2। ତ ଏ ଜାଗାରେ କେତେ ବସିବ? 5। ଏ ଜାଗାରେ ହେଇଛି କେତେ? 2, ମାନେ ଏଠି 2 ଯାଇଛି। ତାପରେ 2 ମାନେ 1 10 2, ମାନେ ଶୂନ ବାଲା ସଂଖ୍ୟା କିଛି ଗୋଟେ ରହିବ। ଶୂନ ବାଲା ସଂଖ୍ୟା ହେଲେ 5 10, 5 ଦୁନେ 10 ହେଇପାରିବନି, 1 ଯିବ, ହେବନି। ଏଠି 4 ହେଇଛି, 5 30, 4 ହେଇଛି ମାନେ 3 ବାଲା ସଂଖ୍ୟା 5 ଅଷ୍ଟା 40, 5 ଅଷ୍ଟା 40, ହଁ, 4 ବାଲା ସଂଖ୍ୟା ଯିବ ନା। 5 ଅଷ୍ଟା 40 ହେଲେ ଏଠି ଆସିଲା 2, ମିଶିଗଲା କେତେ? 42, 2 ରହିକି ଗଲା 4, 5 30, 4 34। ଏଠି ବି ଜାଗାରେ 3 ରହିଲା, ସେଠି ବି ଜାଗାରେ 3 ରହିଲା। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ, 3। ତାହେଲେ କ୍ୱେଶ୍ଚନ୍ ନମ୍ବର 25, ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି 31 ହେଲେ ସେମାନଙ୍କର କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ତିନୋଟି ମୌଳିକ ସଂଖ୍ୟା ଆମେ ଦେଖିବା, ପୁରା ତିନିଟା ଯାକ ମିଶିଗଲେ 31 ହେଉଛି। 7, 11, 13 ମିଶିଦେଲେ 3 7 3 10 1 31, 1 2 1 3, ହଁ, 7 11 13 ମିଶିଗଲେ 31 ହେଇଯାଉଛି। ସେ କ'ଣ କହିଛି? ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ବଡ଼ ସଂଖ୍ୟା 13, କ୍ଷୁଦ୍ରତମ ସଂଖ୍ୟା 7, 13ରୁ 7 ଗଲା 6। ତାହେଲେ ଉତ୍ତର ହେଉଛି ଅପସନ୍ ଡି 6। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 26। କ୍ୱେଶ୍ଚନ୍ ନମ୍ବର 26 ପଚାରିଛି, 100ରୁ 300 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟାର ପ୍ରଥମ ଶେଷ ଅଙ୍କ ସମଷ୍ଟି ମଝି ଅଙ୍କ ସହ ସମାନ। ମାନେ ଯେମିତି ଆମର 110 ହେଲା, ପ୍ରଥମ ଶେଷ ଅଙ୍କ 1 ଆଉ 0 ମିଶିଗଲା 1 ହେଲା। ସେମିତି କେତେଟା ହେବ ଆମେ ବାହାର କରିବା। ଗୋଟେ ତ 110 ହେବ, ତାପରେ 121, 132, 143, 154। ତୁମେ ସବୁ ରାଇଟ୍ ଡାଉନ୍ କର, ମୁଁ ଏଠି ଲେଖି ହେଉନି ଏତେ ସଂଖ୍ୟା। 165, 176, 187, 198, 220, 231, 242, 253, 264, 275, 286, 297 ହେବ। କାରଣ ଏତିକି ସଂଖ୍ୟା, ତାହେଲେ ଏତିକି କେତେଟା ହେଲା? 1 2 3 4 5 6 7 8 9 10 11 12 13 14 15 16 17ଟା। ତାହେଲେ ଠିକ୍ ଉତ୍ତର ହେଉଛି 17ଟି, ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 27 କହି ଦତ୍ତ ଚିତ୍ରରେ ଏ ବି ସମାନ୍ତର ସି ଡି। ଦେଖିପାରୁଥିବ ଚିତ୍ରରେ ଏ ବି ସି ଡି ସମାନ୍ତର। ଏ ବି ଇ, ବି କୋଣଟା ହେଇଛି କେତେ? 35 ଡିଗ୍ରୀ। ସି ଡି ଇ ହେଇଛି, ଏଇଟା ହେଇଛି 70 ଡିଗ୍ରୀ। ତେଣୁ ସେ କହିଛି ବି ଇ ଡିର ପରିମାପଟା କେତେ, ମାନେ ବି ଇ ଡି ଏ ବାହାରଟା କେତେ ହେବ? ଆମେ ପ୍ରଥମେ କ'ଣ କରିବା? ଏ ବି ଆଉ ସି ଡି ସହ ସମାନ୍ତର କରିକି ପି କ୍ୟୁ ସରଳ ରେଖା ଇ ମଧ୍ୟ ଦେଇ ଅଙ୍କନ କରିବା। ଅଙ୍କନ କଲା ପରେ ଆମର ହେଇଗଲା କ'ଣ? ଦୁଇଟା ସରଳରେଖା ଅଙ୍କନ ହେଇଛି। ଇ ବି ବି ଇ ହେଉଛି ତା'ର ଛେଦକ। ଛେଦକ ହେଲା ମାନେ ଏଇ କୋଣ ଏଇ କୋଣ ହେଉଛି ଏକାନ୍ତର। ତାହେଲେ ବି ଏ ବି ଇ କୋଣ ଆଉ ବି ଇ କ୍ୟୁ କୋଣ ସମାନ୍ତର, ଦୁଇଟା 35 ଡିଗ୍ରୀ ହେଇଯିବ। ତାପରେ ଏପଟେ ସେମିତି ଆମର ପି କ୍ୟୁ ସି ଡି ସରଳରେଖାର ଛେଦକ ହେଉଛି ଇ ଡି। ତେଣୁ ଏ ଦୁଇଟା କୋଣ, ଗୋଟେ ହେଉଛି ସି ଡି ଇ କୋଣ ଆଉ ଗୋଟେ ହେଉଛି ଡି ଇ କ୍ୟୁ କୋଣ। ଏ ଦୁଇଟା କୋଣ କ'ଣ ସମାନ୍ତର ନା ଏକାନ୍ତର? ଏକାନ୍ତର ହେଲା ମାନେ ଏ ଦୁଇଟା ବି ସମାନ ହେଇଯିବ। ଏଇଟା 70 ଡିଗ୍ରୀ, ସେଟା 70 ଡିଗ୍ରୀ। ତାହେଲେ ଇ ବି ଇ ଡି କୋଣଟା କ'ଣ ହେଇଯିବ? ଏ ଦୁଇଟା କୋଣ ମିଶିକି ହେଇଯିବ। 70 ଡିଗ୍ରୀ ମିଶାଣ 35 ଡିଗ୍ରୀ ହେଲା 105 ଡିଗ୍ରୀ। ଠିକ୍ ଉତ୍ତର ହେଉଛି ଅପସନ୍ ସି, 105 ଡିଗ୍ରୀ। Question number 28, ABC ତ୍ରିଭୁଜରେ ଯଦି 2 measurement A is equal to 3 measurement B is equal to 6 measurement C ହୁଏ, ତେବେ ସିର ପରିମାପ କେତେ? ତାହେଲେ 2 ମେଜରମେଣ୍ଟ ଏଟା ହେଲା କେତେ? 3 ମେଜରମେଣ୍ଟ ବି। ତାହେଲେ ମେଜରମେଣ୍ଟ ଏଟା କେତେ? 3 by 2 measurement B। ତାହେଲେ 3 ମେଜରମେଣ୍ଟ ବିଟା କେତେ ହେବ? ଦେଇଛି 6 ମେଜରମେଣ୍ଟ ସି। ତାହେଲେ ମେଜରମେଣ୍ଟ ସିଟା କେତେ ହେବ? 3 by 6 measurement B। 3 କେ 3 2 6। ତାହେଲେ କେତେ ହେଇଗଲା? ବି ମେଜରମେଣ୍ଟ ବି ବିଭକ୍ତକ 2। ତାହେଲେ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ is equal to 180 degree. ଏଟା ହେଉଛି 3 by 2 measurement B ଏବଂ ବିଟା ହେଉଛି ବି, ବିର ମାପ ବି ରହିଲା ଏବଂ ସି କୋଣଟା କ'ଣ? B by 2 is equal to 180 degree। ତାପରେ ତାକୁ ଆମେ ମିଶାଇଦେବା, 2 2 2 ଲସାଗୁ ନେଇଯିବା। ତାହେଲେ 3 measurement B plus 2 measurement B plus measurement B ବିଭକ୍ତ 2 is equal to 180 degree। Total ମିଶିଗଲା କେତେ? 2 3 1 6, 6 ମେଜରମେଣ୍ଟ ବି ବିଭକ୍ତକ 2 is equal to 180 degree। ଦୁଇରେ କଟିଯିବ, 2 କେ 2, 2 3 6। 3 ମେଜରମେଣ୍ଟ ବି ହେଲା 180 ଡିଗ୍ରୀ। ତାହେଲେ ମେଜରମେଣ୍ଟ ବିଟା କେତେ ବାହାରିବ? 180 ଡିଗ୍ରୀ ବିଭକ୍ତକ 3, 60 ଡିଗ୍ରୀ। ସେ ପଚାରିଛି କ'ଣ? ମେଜରମେଣ୍ଟ ସିର ମାପ କ'ଣ? ମେଜରମେଣ୍ଟ ସିଟା କ'ଣ? ବି ବିଭକ୍ତକ 2, 60 ବିଭକ୍ତକ 2 ହେଲା କେତେ? 30 ଡିଗ୍ରୀ। ତାହେଲେ ଉତ୍ତର ହେଉଛି ଅପସନ୍ ଡି, 30 ଡିଗ୍ରୀ। ଦେଖ, ଦେଇଛି ABCD ସାମାନ୍ତରିକ ଚିତ୍ରରେ ଏ ବି ହେଲା 16 ସେଣ୍ଟିମିଟର, ଏ ଡି ହେଲା 12 ସେଣ୍ଟିମିଟର, ସି ଏମ୍ ହେଲା 9 ସେମି। ତାହେଲେ ବି ଏଲ୍ର ଦୈର୍ଘ୍ୟ କେତେ? ଦେଖିପାରୁଛ, ABCD ସାମାନ୍ତରିକ ଚିତ୍ରରେ ଏ ଡି ଉପରକୁ ଗୋଟେ ଲମ୍ବ ଅଙ୍କନ ହେଇଛି ବି ଏଲ୍ ଏବଂ ଏଠି ତଳେ ଗୋଟେ ସି ଏମ୍ ଲମ୍ବ ଅଙ୍କନ ହେଇଛି। ଆମେ ଜାଣିଛନ୍ତି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା। ଆମେ ଯଦି ଏଠି ଦେଖିବା, ଏ ବିଟାକୁ ଭୂମି ନେବା, ତାହେଲେ ଭୂମି ହେଲା ଏ ବି ଇଣ୍ଟୁ ଉଚ୍ଚତା ହେଲା ସି ଏମ୍। ବାହାରିଗଲା କେତେ? 16 ଗୁଣନ 9, 954 4 ହେଲା 5, 9 9 5 14, 144 ବର୍ଗ ସେଣ୍ଟିମିଟର। ପୁଣି ଥରେ ଦେଖିବା, ଆମେ ଯଦି ଏ ବିଟାକୁ ଭୂମି ନ ନେଇକି ଏ ଡିଟାକୁ ଭୂମି ନେବା, ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ବାହାରିବ? ଏ ଡି ଗୁଣନ ବି ଏଲ୍। ଏଡିଟା ହେଲା ଦେଇଦେଇଛି 12, 12 ଗୁଣନ ବି ଏଲ୍। ତାହେଲେ ପ୍ରଶ୍ନ ଅନୁସାରେ 12 ଗୁଣନ ବି ଏଲ୍ଟା 144 ସହିତ ସମାନ ହେବ, ନୁହେଁ କି? ଆମର ବାହାରିଥିଲା 144। ତାହେଲେ ବି ଏଲ୍ଟା କେତେ? 144 ବିଭକ୍ତକ 12, 12। ତାହେଲେ ବାହାରିଗଲା ଆମର ଠିକ୍ ଉତ୍ତର ଅପସନ୍ ଏ, 12। କ୍ୱେଶ୍ଚନ୍ ନମ୍ବର 30। ଦତ୍ତ ଚିତ୍ରରେ ଏକ ଆୟତ ଚିତ୍ର ଏକ ତ୍ରିଭୁଜ ଅଙ୍କିତ ହୋଇଛି, ଏକ୍ସର ପରିମାଣ କେତେ ବାହାର କର। ଦେଖ, ଆମର ଚିତ୍ରକୁ ଭଲ ଭାବରେ ଦେଖ। ସେ କ'ଣ ଦେଇଛି? ଦେ ଏଇ କୋଣଟା ହେଲା 95 ଡିଗ୍ରୀ, ଏଟା ହେଲା 55 ଡିଗ୍ରୀ, ଏଟା ହେଲା 110 ଡିଗ୍ରୀ। ଏକ୍ସର ମାପ ପଚାରିଛି। ମନେକର ଆମର ଦେଖିପାରୁଛ, ଆୟତଚିତ୍ର ମାନେ ଦୁଇଟା ସମାନ୍ତର, ସମାନ୍ତର ଉପରେ ଗୋଟେ ଛେଦକ ହେଉଛି ଆମର କିଏ? ଏଇଟା ଆମର ଗୋଟେ ଛେଦକ। ଛେଦକ ମାନେ ଦୁଇଟା ଆମର କ'ଣ ହେଇଗଲେ? ପ୍ରତିପ କୋଣ। ପ୍ରତିପ କୋଣ ମାନେ ଏଟା 55 ଡିଗ୍ରୀ ମାନେ ଏଟା 55 ଡିଗ୍ରୀ ବାହାରିଯିବ। ତାପରେ ଏଇଟା ଦେଇଛି ଆମର କେତେ? ଏକାନ୍ତର କୋଣ। ଏଟା ଯଦି 55 55 ବାହାରିଲା ତ୍ରିଭୁଜର, ଏଟା ବି ଗୋଟେ ଛେଦକ। ଛେଦକ ହେଲା ମାନେ ଏଟା 95 ମାନେ ଏଟା 95 ବାହାରିବ। ବାହାରିଲା ପରେ ଆମର ଗୋଟେ କୋଣ ବାହାରିଲା 55, ଗୋଟେ 95, ତାହେଲେ ଅନ୍ୟଟା କେତେ ବାହାରିବ? 180ରୁ ଫେରିଦେବା। 95 55 ମିଶାଇ ଦେଲେ 150, 180ରୁ ଫେରିଦେଲେ 30 ଡିଗ୍ରୀ ବାହାରିଲା। ଏଟା ଯଦି 30 ଡିଗ୍ରୀ ବାହାରିଲା, ତାହେଲେ ତ୍ରିଭୁଜ, ଏଇ ତ୍ରିଭୁଜ ଦେଖିପାରୁଛ, ଏଟା ହେଲା 110 ଡିଗ୍ରୀ, ଏଟା ହେଉଛି 30 ଡିଗ୍ରୀ। ତାହେଲେ ଉପର କୋଣଟା ପଚାରିଛି ସେ କେତେ? ଉପର କୋଣଟା କେତେ ବାହାରିବ? ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଆମର ଏଇଟା 110 ମିଶ୍ରଣ 30 କେତେ ହେଇଗଲା? 140 ଡିଗ୍ରୀ। 140 ଡିଗ୍ରୀରୁ 80 ଡିଗ୍ରୀ ଫେରିଦେଲେ 40 ଡିଗ୍ରୀ। ତାହେଲେ ଠିକ୍ ଉତ୍ତର ବାହାରିବ ଅପସନ୍ ବି, 40 ଡିଗ୍ରୀ। 31 ନମ୍ବର ବହୁତ ଇଜି କ୍ୱେଶ୍ଚନ୍ ଦେଇଛି, ସମୁଦାୟ କେତେଟା କୋଣ ଉତ୍ପନ୍ନ ହେଉଛି? ଆମେ ଦେଖିବା EOD, DOC, COP, BOA, ଚାରିଟା କୋଣ। ତାପରେ EOC, DOB, COA, ତିନିଟା କୋଣ। ତାପରେ ଆମେ ତିନି ତିନିଟା ନେବା, EOB ଆଉ DOA ଦୁଇଟା କୋଣ। ଫାଷ୍ଟ ଚାରିଟା ହେଲା, ତାପରେ ତିନିଟା ହେଲା, ଚାରି ତିନି ସାତ, ଦୁଇ ନଅ। ତାପରେ ପୁରା ବଡ଼ଟା EOA ଗୋଟେ କୋଣ। ତାହେଲେ ଟୋଟାଲ୍ ହେଲା କେତେଟା? 10ଟା କୋଣ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 10। ତାପରେ ଆମର 32 ନମ୍ବର କ୍ୱେଶ୍ଚନ୍ ଦେଇଛି, ଘଣ୍ଟାରେ 9ଟା 45 ମିନିଟ୍ ହୋଇଥିବା ବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣ ପରିମାଣ କେତେ? ଦେଖନ୍ତୁ, ଘଣ୍ଟାରେ 9ଟା 45 ହେଇଥିବ ମାନେ ଘଣ୍ଟା ଘଣ୍ଟା ଥିବ କେଉଁଠି? 9 ଆଉ 10 ମଝିରେ, ଆଉ ମିନିଟ୍ ଘଣ୍ଟା ଥିବ 9 ପାଖରେ 45। ତେଣୁ ସେତେବେଳେ କେଉଁ କୋଣଟା ଉତ୍ପନ୍ନ ହେବ? ଆପଣମାନେ ଜାଣିଛନ୍ତି, 5 ମିନିଟ୍ର ଯେଉଁ ବ୍ୟବଧାନ, 12 ଆଉ 1 ମଧ୍ୟରେ ବ୍ୟବଧାନ ହେଉଛି 30 ଡିଗ୍ରୀ, ପୁଣି 1 ଆଉ 2 ମଧ୍ୟରେ ବ୍ୟବଧାନ ହେଉଛି 30 ଡିଗ୍ରୀ। ଏଟା ଯେହେତୁ 9 ଆଉ 10 ମଧ୍ୟରେ ରହିଯାଉଛି, 30 ଡିଗ୍ରୀ କେବେ ହେଇପାରିବନି, ତ 30 ଡିଗ୍ରୀରୁ କମ୍ ହେବ। 30 ଡିଗ୍ରୀରୁ କମ୍ କେବଳ ଗୋଟିଏ ଦେଇଛି, ଅପସନ୍ ସି, 22.1 ବିଭକ୍ତ 2 ଡିଗ୍ରୀ। ଏଇଟା ହେଉଛି ଠିକ୍ ଉତ୍ତର, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 33, ଗୋଟେ ଷଡ଼ଭୁଜ ଥିବା କର୍ଣ୍ଣ ସଂଖ୍ୟା କେତେ? ଷଡ଼ଭୁଜର କର୍ଣ୍ଣ ଜାଣିବାର ସୂତ୍ର ଜାଣିଛ, n into n minus 3 by 2। ଏଠି ଏନ୍ ହେଉଛି ବାହୁ, ଷଡ଼ଭୁଜ ମାନେ ଛଅଟା ବାହୁ। 6 into 6 minus 3 by 2। 6 minus 3 କେତେ? 3। ତାହେଲେ ହେଇଗଲା କେତେ? 6 into 3 by 2, 6 ତିରି 18, 18 ବାଇ 2 କେତେ? 9। ଠିକ୍ ଉତ୍ତର ହେଉଛି 9, option D. Question number 34 କହିଛି, ଦତ୍ତ ଚିତ୍ରରେ BD is equal to DC। ଦେଖିପାରୁଛ ଏଇ ଚିତ୍ରଟା, BD ଆଉ DCର ପରିମାଣ ସମାନ। DBC, DBC ଏଇ କୋଣଟା ହେଉଛି କେତେ ଡିଗ୍ରୀ? 25 ଡିଗ୍ରୀ। ମାନେ BACର ମାପ ବାହାର କର। ଯଦି DBCଟା 75 ଡିଗ୍ରୀ ହେଲା, ତାହେଲେ ସି କୋଣଟା କେତେ ବାହାରିବ? ଯେଉଁ BCD, ବାହୁର ପରିମାଣ ସମାନ ମାନେ ତାର ସମ୍ମୁଖୀନ କୋଣ ପରିମାଣ ବି ସମାନ, ତା କୋଣ ବି 25 ଡିଗ୍ରୀ ବାହାରିବ। ବାହାରିଗଲେ ତାହେଲେ ତୃତୀୟ କୋଣ ଡି କୋଣଟା କେମିତି ବାହାରିବ? 25 25 50 ଡିଗ୍ରୀ, 180ରୁ ଫେରିଦେବ, 130 ଡିଗ୍ରୀ ବାହାରିଗଲା। ସେ କ'ଣ କହିଛି? BAC ଉପର କୋଣଟା କେତେ? ଉପର କୋଣଟା କେମିତି ବାହାରିବ? ଆମେ ଜାଣିଛନ୍ତି ଯେ ଏହାର ବିପରୀତ କୋଣ ପରିମାଣ ସମାନ, ମାନେ ଏ କୋଣ ଆଉ ଡି କୋଣ ଯେଉଁ ଦେଇଛି ଆମର, ଏ କୋଣ ଡି କୋଣ ମିଶିକି ହେଲା 180 ଡିଗ୍ରୀ। ତେଣୁ ବିପରୀତ କୋଣ ଦୁଇଟା ମିଶି 180 ଡିଗ୍ରୀ ହେଲା ମାନେ ଗୋଟେ ହେଲା 130 ଡିଗ୍ରୀ, ମାନେ ଅନ୍ୟ କୋଣଟା କେତେ? 50 ଡିଗ୍ରୀ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଡି, 50 ଡିଗ୍ରୀ। କ୍ୱେଶ୍ଚନ୍ ନମ୍ବର 35, ଦତ୍ତ ଚିତ୍ର ଯଦି ସି ସମାନ୍ତର AB ହୁଏ, CD ଗୋଟା ଏଇଟା AB, ହଁ, CD AB ସମାନ୍ତର, ABC ହେଲା 3x degree ହୁଏ, ABC beta ଆଉ BCA, BCA ଓ ସି କୋଣଟା ହୁଏ 4x degree, CAB ହୁଏ 2x degree, ତାହେଲେ DCEର ପରିମାଣ କେତେ? ଦେଖ ଆମର ଚିତ୍ରଟାକୁ। ସେ କହିଛି, ଆମେ ଜାଣିଛନ୍ତି ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଆମେ ଫାଷ୍ଟ ବାହାର କରିଦେବା ତାର ପରିମାଣ। 2x plus 3x plus 4x ହେଲା 180 ଡିଗ୍ରୀ, ତା 9x ହେଲା 180 ଡିଗ୍ରୀ। ନେକ୍ସଟ କେତେ ବାହାରିବ? 180ରେ 9 ହରିଦେବ, ହରିଦେଲେ କେତେ ବାହାରିବ? 20 ଡିଗ୍ରୀ ବାହାରିବ। ଏକ୍ସ ହେଲା କେଉଁଟା? କିଛି ଦେଇନାହିଁ, ତାହେଲେ ଆମେ 2x ବାହାର କରିଦେବା। ବି କୋଣଟା ହେଲା 3x ହେଲା 60 ଡିଗ୍ରୀ। ଆମେ ଦେଖିଲେ ABCD ହେଲା ସମାନ୍ତର ହେଲା, BC ହେଲା ଛେଦକ, ବି ହେଲା ଛେଦକ, ଛେଦକ ହେଲା, ତାହେଲେ ବି କୋଣ ଆଉ ଯେଉଁ DCE କୋଣ, ଏ ଦୁଇଟାଙ୍କ କି କୋଣ ହେବ? ଏକାନ୍ତର ହେବ। ଏକାନ୍ତର ହେଲେ ତା ପରିମାଣ ବି 60 ଡିଗ୍ରୀ ହେବ। ତାହେଲେ ଅପସନ୍ ସି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 36, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଉଛି 4:3, ସେମାନଙ୍କର ଉଚ୍ଚତାର ଅନୁପାତ ହେଉଛି 3:4। ତ୍ରିଭୁଜ ଦ୍ୱୟ ଭୂମିର, ମାନେ ଭୂମିର ଅନୁପାତଟା ଖାଲି ପଚାରିଛି।
ମନେକର ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମିଟାକୁ B1 ନେଇଯିବା, ଉଚ୍ଚତାଟାକୁ H1 ନେଇଯିବା। Half into B1 by H1। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, half into B2 into H2। ତାହେଲେ ଆମର କହିଛି ଅନୁପାତଟା କେତେ? 4:3। ତାହେଲେ half into B1 into H1 by half into B2 into H2 is equal to 4x by 3x। ତାହେଲେ ଆମର ହାଫ୍ ହାଫ୍ କଟିଗଲା। ତାହେଲେ B1 into H1 by B2 into H2 ହେଲା 4x by 3x। ଆମେ H1 H2 ଜାଗାରେ ବସେଇଦେବା ଉଚ୍ଚତାର ଅନୁପାତ 3:4। ତାହେଲେ B1 by B2 into 3 ଅନୁପାତ 3 ବିଭକ୍ତ 4 is equal to 4x by 3x। X x କଟିଯାଇଛି, 4 by 3। ତାହେଲେ ଆମର ରହିଲା କେତେ? B1 by B2 is equal to, ଏଠି ପଳେଇଲା ସେପଟକୁ, ଓଲଟେଇ ଗୁଣି ହେଇଗଲା, 4 4 16, 3 3 9, 16:9। ଏଠି ଅପସନ୍ରେ ଦେଇଛି, ଅପସନ୍ ସି ହେଉଛି ସଠିକ୍ ଉତ୍ତର, 16:9। ମୁଁ ଭାବିଲି କ'ଣ, ସବୁଦିନ ତ ସ୍କୁଲ ଖୋଲା ହେଉଛି, ଟାଇମ୍ ହେଉନାହିଁ, ଆଜି ସଣ୍ଡେରେ ଭିଡ଼ିଓ ବନେଇଦେବି ତୁମମାନଙ୍କ ପାଇଁ। କିନ୍ତୁ ଦେଖ, ଏଠି ଏତେ ଲୋକ ପାଟି କରୁଛନ୍ତି। ପ୍ଲିଜ୍ ସେଟାକୁ କିଛି ମାନେ ମାଇଣ୍ଡକୁ ନେବନି, ଭିଡ଼ିଓର ସବୁ ଶୁଣିବାକୁ ଚେଷ୍ଟା କର। ଆଉ କ'ଣ କରିବି କୁହ, ଏତେ ସବୁ ପାଟି କରୁଛନ୍ତି। ସେ ଜଣଙ୍କ ବର୍ଥଡ଼େ ଅଛି ତ, ସେଥିପାଇଁ ବହୁତ ଲୋକ କୋଳାହଳ ହେଇଛନ୍ତି। ଆଉ ନମ୍ବର 37, ABC ସମକୋଣୀ ତ୍ରିଭୁଜରେ ଏ କୋଣ ହେଉଛି 90 ଡିଗ୍ରୀ, AD ଲମ୍ବ BC, BD ହେଉଛି 9 ସେମି, CD ହେଉଛି 16 ସେମି ହେଲେ ADର ଦୈର୍ଘ୍ୟ କେତେ? ଏଠି ଆମେ ଫାଷ୍ଟ ତ୍ରିଭୁଜ ଅଙ୍କନ କରିବା ABC। ଆମର କ'ଣ ADଟା ଲମ୍ବ BC ପ୍ରତି। ଆଉ ଏଠି ଦେଖ, ଆମର ଦେଇଛି କେତେ? BD ହେଲା 9 ଆଉ CD ହେଉଛି 16। ମାନେ ଦୁଇଟା ମିଶିକି BCଟା କେତେ ହେଇଗଲା? 9, 16, 9, 6, 9, 6, 15, 5, 25। ଆଉ 25 ହେଇଗଲା। ଦେନ୍ ଏଇଟା ଏ କୋଣଟା ହେଉଛି 90 ଡିଗ୍ରୀ। ସେ କହିଛି AD କେତେ, ମାନେ ଏଇ ଯେଉଁ ଲମ୍ବଟା ଏଇଟା ଉଚ୍ଚ ଅଙ୍କନ କରାହେଇଛି, ସେଟା କେତେ ସେମି? ଜାଣିଛନ୍ତି ଯେ କ'ଣ ଆମର ଯେଉଁ ଏମିତି ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଉଚ୍ଚତାର square is equal to BD into CD। ଏଟାକୁ ଏମିତି ଭାଗ କଲେ ହୁଏ। ତାହେଲେ 9 ଇଣ୍ଟୁ 16 ଗୁଣି ଦେବା, 144। ତାହେଲେ ଏଡ଼ିର ସ୍କୋୟାରଟା ଯଦି 144 ହେଲା, ତାହେଲେ ଏଡ଼ିଟା କେତେ? 144 ରୁଟ୍ ଓଭର୍ 12। ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 12। ଆଉ କ୍ୱେଶ୍ଚନ୍ ନମ୍ବର 38, ଗୋଟେ ଆୟତାକାର ଚିତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର ଦୁଇ ଗୁଣ। ଯଦି କର୍ଣ୍ଣର ଦୈର୍ଘ୍ୟ 5 √2 ସେମି ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଫାଷ୍ଟ ଦେଖ, ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ତା ଦୈର୍ଘ୍ୟ ହେଉଛି 2x, ତା ପ୍ରସ୍ଥ ହେଉଛି ଏକ୍ସ ଆଉ କର୍ଣ୍ଣ ହେଉଛି 5 √2। ଆମେ ପିଥାଗୋରିଆ ସୂତ୍ର ପକାଇଦେବା। କର୍ଣ୍ଣର ସ୍କୋୟାରଟା କେମିତି ବାହାରେ? X square plus 2x square। X square plus 2x ସ୍କୋୟାରଟା ହେଉଛି 4x square equal to 5 into 5 into root ଫାଇଭଟା ହେଲା କେତେ? 125। ଫାଇଭ୍ର ସ୍କୋୟାରଟା 5 25, ଆଉ 5 5 ହେଲା 125। ଟୋଟାଲ୍ ହେଲା ଫାଇଭ୍ ଏକ୍ସ ସ୍କୋୟାରଟା ହେଲା 125। ତାହେଲେ ଏକ୍ସ ସ୍କୋୟାରଟା କେତେ? 125 ବିଭକ୍ତକ ଫାଇଭ୍, କଟିଗଲା, କେତେ? 5, 25। ଏକ୍ସଟା ହେଲା 5, ତାହେଲେ ଟୁ ଏକ୍ସଟା ହେଲା 10। ତାହେଲେ କ୍ଷେତ୍ରଫଳ ହେଉଛି କେତେ? 10 ଇଣ୍ଟୁ 5, ହାଫ୍ ମାନେ ଭୂମି ଇଣ୍ଟୁ ଉଚ୍ଚତା ହେଲା କେତେ? 50 ବର୍ଗ ସେଣ୍ଟିମିଟର। ଠିକ୍ ଉତ୍ତର ହେଉଛି ଅପସନ୍ 38, 50 ବର୍ଗ centimetre, option A. Question number 39, ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜରେ AB ହେଲା ସମାନ AC, BD AC ପ୍ରତି ଲମ୍ବ, AC ହେଲା 18 ଏବଂ AD ହେଲା କେତେ? 14। ତାହେଲେ BCର ଦୈର୍ଘ୍ୟ କେତେ? ଆମେ କେମିତି ବାହାର କରିବା? ଦେଖ, ଏଇ ତ୍ରିଭୁଜଟା ଗୋଟେ ହେଲା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେଲା, ତାହେଲେ କ'ଣ ଦେଇଛି ଆମକୁ ବାହାର କରିବାକୁ ଦେଇଛି କେତେ? ଏଠି ଗୋଟେ ବାହୁ ଦେଇଛି 18, ଆର ବାହୁଟା ଦେଇଛି କେତେ? 14 4, 14 4 18। କିନ୍ତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ, ତେଣୁ ଏଟାର BCଟା ବି 18 ହେବ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 18। ସେ କ'ଣ କି ବୁଦ୍ଧି ଖଟେଇକି ଦେଇଛି ଯେ ସମଦ୍ୱିବାହୁ ଦେଇଦେଇଛି, ତୁମେମାନେ ଜାଣିପାରିବ କି ନାହିଁ। କିନ୍ତୁ ଉତ୍ତର ହେବ ଅପସନ୍ ଡି। ଏଇ ଥିଲା ଆମର ଏଇ ଭିଡ଼ିଓର ସବୁ କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍। ଆ ପର ଭିଡ଼ିଓରେ ଆମେ 40 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.